ଗତ ବର୍ଷ ଯେତେବେଳେ ପ୍ରଥମ ଲହରୀ ଆରମ୍ଭ ହୋଇଥିଲା, ଓଡ଼ିଶା, ଦିଲ୍ଲୀ ଆଉ ଗୋଟେ ରାଜ୍ୟ ଥିଲା ଯେଉଁଠିକି ପ୍ଲାଜ୍‌ମା ଥେରାପି ଆରମ୍ଭ କରାଯାଇଥିଲା। ଆମର ପ୍ରଥମ ପ୍ଲାଜ୍‌ମା ବ୍ୟାଙ୍କ 15 ଜୁଲାଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ SCB medical କଲେଜରେ ଆରମ୍ଭ କରିଥିଲେ। ତାପରେ ପର୍ଯ୍ୟାୟକ୍ରମେ ଆମେ 6ଟି ପ୍ଲାଜ୍‌ମା ବ୍ୟାଙ୍କ ଆମ ରାଜ୍ୟରେ ଖୋଲିଥିଲୁ। ଯେଉଁ ଯେଉଁ ରୋଗୀମାନଙ୍କର ଦରକାର ଥିଲା, ଆମେ ତାକୁ ଦେଇଥିଲୁ। ଏତେ ସଂଖ୍ୟାର ପ୍ଲାଜ୍‌ମା ଆମେ କଲେକ୍ଟ କରିଦେଇଥିଲୁ, ତେଣୁ ଆମେ 5ଟା ପ୍ଲାଜ୍‌ମା ବ୍ୟାଙ୍କକୁ ସାମୟିକ ଭାବରେ ବନ୍ଦ କରିଦେଇଥିଲୁ। ଖାଲି SCB medical କଲେଜର ପ୍ଲାଜ୍‌ମା ବ୍ୟାଙ୍କଟି ଚାଲିଥିଲା। ଯେହେତୁ ଆମ ପାଖରେ ମୋର୍ ଦ୍ୟାନ୍ ମାନେ 1000 ୟୁନିଟ୍ ପ୍ଲାଜ୍‌ମା ଆମ ପାଖରେ ଗଚ୍ଛିତ ଥିଲା, ଆମେ ମଧ୍ୟ ଗଚ୍ଛିତ ପ୍ଲାଜ୍‌ମାରୁ ଅନ୍ୟ ରାଜ୍ୟଗୁଡ଼ିକର ଯେଉଁଠି ଦରକାର ହେଉଥିଲା ମଧ୍ୟ ମାଗଣା ପ୍ଲାଜ୍‌ମା ତାଙ୍କୁ ଦେଉଥିଲୁ। କିନ୍ତୁ ଏବେ ଯେହେତୁ ଦ୍ୱିତୀୟ ଲହରୀ ଆରମ୍ଭ ହେଲା ପରେ ପ୍ଲାଜ୍‌ମାର ଚାହିଦା ବର୍ତ୍ତମାନ ବଢ଼ିଛି ଏବଂ ତାକୁ ଦୃଷ୍ଟିରେ ରଖି ଆଉ ବାକି ପ୍ଲାଜ୍‌ମା ବ୍ୟାଙ୍କ ଗୁଡ଼ିକ ଆରମ୍ଭ କରିଥିଲୁ। ଆଗରୁ ଯେଉଁ ପୁରୁଣା ମେସିନ୍ରେ ଆମେ ଆଣିକି କଲୁଥିଲୁ, ଏବେ ଦ୍ୱିତୀୟ ଲହରୀ ବେଳେ ଆମର ସବୁ ପ୍ଲାଜ୍‌ମା ବ୍ୟାଙ୍କରେ ନୂଆ ମେସିନ୍ ଆସିଯାଇଛି। ତେଣୁ ଆଉ କୌଣସି ପ୍ରକାର ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିବନି। ଆଉ 85% ସକ୍ସେସ୍ ରେଟ୍, ଯେତେ ଲୋକଙ୍କୁ ଆମେ ପ୍ଲାଜ୍‌ମା ଦେଇଥିଲୁ, ପାଖାପାଖି 85 ଭାଗ ଲୋକ ପ୍ଲାଜ୍‌ମା ନେଇକି କୋଭିଡ଼ରୁ ମୁକ୍ତ ହେଇଛନ୍ତି। ଆଉ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଥିଲା। ଏଥିରେ ବିଶେଷ ଭାବରେ ଆମେ ସହଯୋଗ ପାଇଥିଲୁ ଫାୟାର ସର୍ଭିସ୍, ପୋଲିସର କର୍ମଚାରୀମାନେ, ସେମାନେ ବହୁ ସଂଖ୍ୟାରେ ଆସିଥିଲେ। ଏବେ ମଧ୍ୟ ମୁଁ ଯେତେବେଳେ ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି, ଚିଠି ମଧ୍ୟ DG police ଆଉ DG fire ସର୍ଭିସକୁ ଲେଖିଛି, କାରଣ ସେମାନେ ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ସମସ୍ତେ ଡବଲି ଭ୍ୟାକ୍ସିନେଟେଡ଼ ହେଇଯାଇଛନ୍ତି ବହୁତ ଦିନ ହେଲାଣି, ସେମାନେ ପ୍ଲାଜ୍‌ମା ଦେଇପାରିବେ। ତେଣୁ ସେମାନେ ଯେତେ ସହଯୋଗ କରିବେ, ତା ଛଡ଼ା ଯେତେ ଜନସାଧାରଣ ମଧ୍ୟ ଡବଲ ଭ୍ୟାକ୍ସିନେସନ୍ ନେଇଛନ୍ତି ଏବଂ ପ୍ଲାଜ୍‌ମା ଦାନ କରିବା ପାଇଁ ଯେଉଁ ତାଙ୍କର ମିନିମମ୍ କ୍ରାଇଟେରିଆ ଅଛି, ସେମାନେ ଯଦି ତାକୁ ମିଟ୍ କରିବେ, ତେଣୁ ଆମେ ସମସ୍ତଙ୍କଠୁ ପ୍ଲାଜ୍‌ମା ନେଇପାରିବୁ ଆଉ ଆମର ପ୍ଲାଜ୍‌ମା ରିକ୍ୱାରମେଣ୍ଟ ବଢ଼େଇ ପାରିବୁ। ଆମର SISW ଯେଉଁ ଅଛି ଡାଇରେକ୍ଟରେଟ୍, ସେ ଗୋଟେ ସ୍ପେଶାଲ୍ ଆଡ଼ଭର୍ଟାଇଜମେଣ୍ଟ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ସେଇ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ଆମେ ସବୁ ଲୋକଙ୍କୁ ଏନକରେଜ୍ କରୁଛୁ, ଖାଲି ଯେ ଫାୟାର ସର୍ଭିସ୍, ପୋଲିସ ପର୍ସନାଲ ନୁହଁ, ଜନସାଧାରଣଙ୍କୁ ମଧ୍ୟ ଏନକରେଜ୍ କରୁଛୁ ଥ୍ରୁ ଡିଷ୍ଟ୍ରିକ୍ଟ କଲେକ୍ଟର। ସେମାନେ ମଧ୍ୟ ପ୍ଲାଜ୍‌ମା ଦାନ କରିବାରେ ଆଗେଇ ଆସନ୍ତୁ। ଆଉ ପ୍ଲାଜ୍‌ମା ଦାନ ସମୟରେ ଯାହା କିଛି ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ସରକାର ବହନ କରୁଛନ୍ତି। ସେମାନେ ଆସିବା ପୂର୍ବରୁ ତାଙ୍କର ଯେଉଁ ଟେଷ୍ଟ କରାହେଉଛି, ତାର ଗୋଟେ ଦିନ ରହିବେ ବି ମଧ୍ୟ, ତାର ବନ୍ଦୋବସ୍ତ ମଧ୍ୟ ଆମେ ସରକାରଙ୍କ ତରଫରୁ କରୁଛୁ। ଦରକାର ପଡ଼ିଲେ ଯେଉଁ ଜିଲ୍ଲାରୁ ଯିଏ ପ୍ଲାଜ୍‌ମା ଦେବାକୁ ଆସିବେ, ସେଠି ଆମର ଯେଉଁ ବ୍ଲଡ଼ ସେଫ୍ଟିର ଯେଉଁ ନେଟୱାର୍କର ଗାଡ଼ି ଅଛି, ସେ ସାହାଯ୍ୟରେ ମଧ୍ୟ ତାଙ୍କୁ ଆଣିକି ତାଙ୍କ ସାହାଯ୍ୟରେ ମଧ୍ୟ ପ୍ଲାଜ୍‌ମା କଲେକ୍ସନ୍ କରିପାରିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ଯେତେ ପ୍ଲାଜ୍‌ମା କଲେକ୍ସନ୍ କରିଥିଲୁ, ସିଏ ବ୍ୟବହାର ହେଲା ପରେ ବି ପ୍ରଥମ ଲହରୀ କମିଲା ବେଳକୁ ଆମ ପାଖରେ 1400 ୟୁନିଟ୍ ଅଧିକା ପ୍ଲାଜ୍‌ମା ଥିଲା। ସବୁ ପ୍ଲାଜ୍‌ମା ବ୍ୟାଙ୍କ ବର୍ତ୍ତମାନ ଚାଲିଛି, ସବୁଆଡ଼େ ଯେତେ ଲୋକ ଆସି ଦେବେ। ତେଣୁ ଆମର ଯେତିକି ପ୍ଲାଜ୍‌ମା ଜେନେରେସନ୍ ଅଛି, ଯେତେ ୟୁନିଟ୍ ଆମର ଷ୍ଟକ୍ରେ ଅଛି, ଆମେ ଆମର ରାଜ୍ୟର ଯେତେ ରୋଗୀଙ୍କର ଚାହିଦା, ଯେଉଁଠି ଡାକ୍ତରମାନେ ପରାମର୍ଶ ଦେବେ ପ୍ଲାଜ୍‌ମା ଦାନ କରିବା ପାଇଁ, ଆମେ ଯୋଗାଇ ଦେଇପାରିବୁ। ଯାହା ଇଣ୍ଟରନ୍ୟାସନାଲ୍ ଜର୍ନାଲରେ ଯେମିତି ପ୍ଲାଜ୍‌ମା ଆପ୍ଲିକେସନ୍ କରିବାର ଅଛି, ୟୁଏସ୍ର USFDA ମଧ୍ୟ ଆପ୍ରୁଭ୍ କରୁଛି ଏଇଟା। ତେଣୁ ଯାହା କିଛି ଇଣ୍ଟରନ୍ୟାସନାଲ୍ ପ୍ରୋଟୋକଲ୍ ଅନୁସାରେ ଆମେ କରୁଛୁ। ବର୍ତ୍ତମାନ ସ୍ଥିତି ହେଉଛି ପ୍ଲାଜ୍‌ମା କେମିତି ଆମେ କରି ଆମର ରୋଗୀମାନଙ୍କୁ ଦେବା, that is the immediate requirement. ଯେଉଁ ପ୍ଲାଜ୍‌ମା ବ୍ୟବହାର କରାହେଇଛି ତାକୁ ମଧ୍ୟ ରିସର୍ଚ୍ଚ ପାଇଁ ଭବିଷ୍ୟତରେ ଆମର ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି ମେଡ଼ିକାଲ କଲେଜରେ, ସେମାନେ ତାଙ୍କର ଡିଫରେଣ୍ଟ ରିସର୍ଚ୍ଚ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଦ୍ୱିତୀୟ ଲହରୀଟା ଏତେ ଜୋରଦାର ହେଇଛି, ଖାଲି ଦେଶରେ ନୁହଁ ଆମ ରାଜ୍ୟରେ ମଧ୍ୟ ବଢ଼ିକି ଲାଗିଛି। ଆପଣ ଦେଖିଥିବେ ଆମର ଲାଷ୍ଟ ଟାଇମ୍ ପିକ୍ଟା ଯେଉଁ 25 ସେପ୍ଟେମ୍ବର ହେଇଥିଲା, ହାଇଏଷ୍ଟ ନମ୍ବର ଅଫ୍ କେସ୍ 4475 ନା କେତେ ହେଇଥିଲା। ଏବେ ଏଇଟା 10,000 ପାର ହେଇଗଲାଣି। ଆଉ ହେଲ୍ଥ ଏକ୍ସପର୍ଟ ମାନେ କହୁଛନ୍ତି ଏଇଟା କେବେ କେତେ ଦୂର ଯାଏଁ ଯିବ କହିହେବ ନାହିଁ। 4 ଲକ୍ଷ କେସ୍ ନ୍ୟାସନାଲ୍ ସ୍ତରରେ କ୍ରସ୍ କରିଗଲାଣି। ଆମ ରାଜ୍ୟରେ ମଧ୍ୟ ଗତ କିଛି ଦିନ ହେଲା ଆପଣ ଦେଖୁଥିବେ 8500 ଉପରେ କେସ୍ ରହୁଛି। ଏକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଜନସାଧାରଣ ସେମାନେ କୋଭିଡ଼ ଉପରେ ସଚେତନ ରହିବା କଥା। ଯାହା ଯାହା ସରକାର ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି, ଇଭିନ୍ ହେଲ୍ଥ ଏକ୍ସପର୍ଟ ମାନେ କହୁଛନ୍ତି ମାସ୍କ ସବୁବେଳେ ପିନ୍ଧିବା ଦରକାର, 6 ଫୁଟ ଦୂରତା ମେଣ୍ଟେନ୍ କରିବା ଦରକାର, ଗହଳି ସ୍ଥାନକୁ ଆଭଏଡ଼ କରିବା ଦରକାର, ଯେତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଅଛି ତାକୁ ମାନିବା କଥା। ଦ୍ୱିତୀୟ ହେଲା ବର୍ତ୍ତମାନ ଯେଉଁ ବହୁତ ଲୋକ କୋଭିଡ଼ ପଜିଟିଭ୍ ହେଲା ମାନେ ଛାନିଆ ହେଇକି ହସ୍ପିଟାଲକୁ ପଳାଇ ଯାଉଛନ୍ତି, ଏଟା ଦରକାର ନାହିଁ। ଯିଏ କୋଭିଡ଼ ପଜିଟିଭ୍ ହେଲା ହୋମ୍ ଆଇସୋଲେସନରେ ଟ୍ରିଟମେଣ୍ଟ ମଧ୍ୟ ହେଇପାରିବେ। ସିଏ ଇମିଡ଼ିଏଟଲି ସେଇ ଜିଲ୍ଲାର କଲ୍ ସେଣ୍ଟରକୁ ଫୋନ୍ କରିକି ମୁଁ କୋଭିଡ଼ ପଜିଟିଭ୍ ଅଛି, ମାଇଲ୍ଡ ସିମ୍ପଟମ୍ ଅଛି, ଆସିମ୍ପଟୋମାଟିକ୍ ଅଛି, ଘରେ ରହିକି ଆମର RRT team ତାଙ୍କୁ ମେଡ଼ିକାଲ ପ୍ୟାକେଟ୍, ଆମର ଯେଉଁ ହୋମ୍ ଆଇସୋଲେସନ୍ କିଟ୍ ଦେଉଛନ୍ତି, ଯେଉଁଥିରେ ବିଭିନ୍ନ ଔଷଧ ଅଛି, ତାକୁ ନେଇ ବ୍ୟବହାର କରିପାରିବେ। ଆଉ ତୃତୀୟ ହେଉଛି ବର୍ତ୍ତମାନ ଆମର ଗୋଟେ ଜାଣିଥିବେ ଏଇ ଲହରୀ ସମୟରେ ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ତାକୁ ଦୃଷ୍ଟିରେ ରଖି ଆପଣ ଜାଣିଥିବେ, ଭାରତ ସରକାର 45 ବର୍ଷ ଉପର ଲୋକମାନଙ୍କ ପାଇଁ ଭ୍ୟାକ୍ସିନ୍ ଯୋଗାଉଛନ୍ତି, କିନ୍ତୁ ପାଖାପାଖି 7 ଲକ୍ଷ ଲୋକଙ୍କର ବର୍ତ୍ତମାନ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଡ୍ୟୁ ହେଇଗଲାଣି। ତାକୁ ଦୃଷ୍ଟିରେ ରଖି ଆମେ ନିଷ୍ପତ୍ତି ନେଇଛୁ ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କର ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ଅପେକ୍ଷା କରନ୍ତୁ। ଯେଉଁମାନେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଦରକାର ଅଛି ଆଣ୍ଡ ଡ୍ୟୁ ହେଇଗଲାଣି, that is priority, or else ଯେଉଁ ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି, ତାର ଯେଉଁ ଲାଭ ସେମାନେ ପାଇବା କଥା ସେଇଟା ପାଇପାରିବେନି। ତେଣୁ ଏଇ ତିନିଟା ସଚେତନ କରିବାର ଅଛି। ଆଉ ଫୋର୍ଥ ହେଉଛି, ଯେହେତୁ ପ୍ଲାଜମା ବିଷୟରେ ଆମେ ଆଜି ଆଲୋଚନା କରୁଛେ, ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ସେମାନେ ଉତ୍ସର୍ଗ ମନୋଭାବ ରଖନ୍ତୁ। ଯଦି ପ୍ଲାଜମା ଦାନ ପାଇଁ ତାଙ୍କର କ୍ଷମତା ଅଛି, ଏଇ ଏଲିଜିବିଲିଟି କ୍ରାଇଟେରିଆ ଅଛି, 18ରୁ 65 ବର୍ଷ ହେଇଥିବେ, 50 କେଜିରୁ ଉର୍ଦ୍ଧ୍ୱ ହେଇଥିବେ, କୋଭିଡ଼ ରିକଭରିର 14 ଦିନ ହେଇଥିବେ, 28 ଦିନ ପର ଭ୍ୟାକ୍ସିନେସନ୍ ହେଇଥିବେ, ଏଭଳି ଯେତେ ଜନସାଧାରଣ ଅଛନ୍ତି, ସେମାନେ ପ୍ଲାଜମା ଦାନ କରିବା ପାଇଁ ନିଜ ଆଡ଼ୁ ଆଗଭର ହୁଅନ୍ତୁ। ଆମର ଯେଉଁ ନୋଡ଼ାଲ ଅଫିସର ଅଛନ୍ତି ବିଭିନ୍ନ ଏଇ ଜାଗାରେ, ତାଙ୍କୁ କଣ୍ଟାକ୍ଟ କରନ୍ତୁ ଅର୍ ନିଜ ଜିଲ୍ଲାର କଲେକ୍ଟରମାନଙ୍କୁ ମଧ୍ୟ, ତାଙ୍କ ଜିଲ୍ଲାରେ ରଖିଛନ୍ତି ଅଫିସର, ତାଙ୍କୁ ମଧ୍ୟ ଯୋଗାଯୋଗ କରନ୍ତୁ। ତାଙ୍କଠୁ ପ୍ଲାଜମା ଆମେ କଲେକ୍ଟ କରିକି ଅନ୍ୟ ଯେଉଁମାନେ କୋଭିଡ଼ ରୋଗୀମାନଙ୍କର ଦରକାର ଅଛି, ତାଙ୍କ କାମରେ ଏଇଟା ଲଗାଇ ପାରିବୁ।